जो फेसबुक रे जो पोस्ट ହେଇଛି, ତା ସହିତ जो ଭିଡ଼ିଓ ସେ ଜାରି କରିଛନ୍ତି କିଛି ଦିନ ପୂର୍ବରୁ, ସେଥିରେ ଗୋଟେ କଥା ସ୍ପଷ୍ଟ ଅଛି, ସେ କିଛି କହିବା ପାଇଁ ଚାହୁଁଥିଲେ, ତାଙ୍କ ମନରେ କିଛି କଥା ଥିଲା। ସେ ହୁଏତ ଗଣମାଧ୍ୟମକୁ ହଉ ବା ସାଧାରଣ ଲୋକଙ୍କୁ ହଉ କିଛି କହିବା ପାଇଁ ଚାହୁଁଥିଲେ। କାରଣ କ'ଣ ସେ ଭିଡ଼ିଓ, କ'ଣ ସେ ତାଙ୍କ କଥା କହୁଛନ୍ତି, କ'ଣ ରାଜନୈତିକ ଲିଙ୍କ ଥିଲା, କ'ଣ ସବୁ ଥିଲା, ଲୋକମାନେ ମଧ୍ୟ ଏବେ ଅନେକ କଥା ଭାବୁଛନ୍ତି କି ପ୍ରକୃତରେ ମୃତ୍ୟୁର କାରଣ କ'ଣ ହେଇଥାଇପାରେ, ମୃତ୍ୟୁର କାରଣ କ'ଣ, ସେ ଭିଡ଼ିଓ ଯେଉଁ ଭିଡ଼ିଓ କଥା ସେ କହୁଛନ୍ତି, କାରଣ କ'ଣ ଥାଇପାରେ, ସେ କଥା ମଧ୍ୟ ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଲେଖିଛନ୍ତି କି ମୋ ମୋବାଇଲ ଯାଞ୍ଚ କରାଯାଉ, ଭିଡ଼ିଓ ଅଛି, ବହୁତ କଥା କହିବ।
ହଁ, ସେ ତ ଫେସବୁକ୍ରେ ହେଉଛି ଯେ ଦୁଇଟା ମୋବାଇଲ ସର୍ଚ୍ଚ କରାଯାଉ, ସବୁ ମିଳିବ ବୋଲି।
ତ ଇଏ ମୃତ୍ୟୁ ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି।
ହଁ, ନିଶ୍ଚୟ ଲେଖିଛନ୍ତି, ମାନେ କିଛି ଜଣେଇବାକୁ ଚାହୁଁନ୍ତି ଲୋକମାନଙ୍କୁ, ଲୋକମାନେ ଜାଣନ୍ତୁ କ'ଣ ସତ ବୋଲି ଜଣେଇବାକୁ ଚାହୁଁଥିବେ।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ତ ସୁଇସାଇଡ଼ ଭଳିଆ ଲାଗୁନି କିନ୍ତୁ।
ଆଚ୍ଛା, କାହିଁକି ଅନୁଭବ କରୁଛନ୍ତି ସୁଇସାଇଡ୍ ଭଳିଆ ଲାଗୁନି?
ଏ ବନ୍ଧା ହେଇଛି ଯେଉଁ ଟାଇପ୍ର, ସେ ଲାଗୁନି ସେ ଟାଇପ୍ର ସୁଇସାଇଡ଼ ହେଇଗଲା ଭଳିଆ। ଯାହା ତଦନ୍ତ, ପୋଲିସ ତଦନ୍ତ କଲା ପରେ ଯାହା ଜଣା।
ପୁଲିସର ତଦନ୍ତ ହେଲା ପରେ ଆଉ କିଛି ନୂଆ ନୂଆ କଥା ସାମ୍ନାକୁ ଆସିବ, କିନ୍ତୁ ଏଇଠି ସେଇ କଥା ଆସୁଛି କି ସେ ଭିଡ଼ିଓ କ'ଣ, ମୋବାଇଲ କୁଆଡ଼େ ଗଲା? କାରଣ ମୋବାଇଲ ମିଳିଗଲେ ଅନେକ ଗୁମର ଫିଟିବ। ଯେତେବେଳେ ପୁଲିସ ଯାଞ୍ଚ କରୁଥିଲେ, ଯେତେବେଳେ ତାଙ୍କ ଗାଡ଼ିକୁ ଯାଞ୍ଚ କରୁଥିଲେ, ଗାଡ଼ିରେ ମୋବାଇଲ ନାହିଁ। ଘରେ ଯାଞ୍ଚ କଲେ, ଘରେ ମୋବାଇଲ ମିଳୁନି। ବାଲକୋନିରେ ମଧ୍ୟ ଯାଞ୍ଚ କଲେ, ବାଲକୋନି ହୁଏତ ଫୋପାଡ଼ି ଦେଇପାରନ୍ତି, ବାଲକୋନି ମଧ୍ୟ ସେ ମୋବାଇଲ ମିଳୁନାହିଁ। ତ ଯେଉଁ ଏଇ ଆଖପାଖ ଲୋକମାନେ ଅଛନ୍ତି, ତାଙ୍କ ମନରେ ମଧ୍ୟ ସେଇ ସମାନ ପ୍ରଶ୍ନ, ସେଇ ସମାନ କଥା କି ପ୍ରକୃତରେ କ'ଣ ଘଟଣା ଘଟିଥିବ, କ'ଣ ହେଇଥିବ, ସେ ମୋବାଇଲ ଗଲା କୁଆଡ଼େ? ଯଦି ମୋବାଇଲର ଏ ମୃତ୍ୟୁ ସହିତ କିଛି ଲିଙ୍କ ଅଛି, ହୁଏତ ମୋବାଇଲ ଯେତେବେଳେ ମିଳିଯିବ ଅନେକ ସତ କଥା ସାମ୍ନାକୁ ଆସିଯିବ, ଅନେକ ଗୁମର ମଧ୍ୟ ଫିଟିଯିବ।
ପୁଅର ସାଙ୍ଗ, ବେଷ୍ଟ ସାଙ୍ଗ ଇଏ ମୋ ପୁଅ ସ୍ୱୟଂ ସିଦ୍ଧାର୍ଥ।
କ'ଣ ଆପଣ ଅନୁଭବ କରୁଛନ୍ତି ଯେଭଳି ଘଟଣା ସାମ୍ନାକୁ ଆସୁଛି?
ଇଏ ମୁଁ କାହିଁ ଲାଗୁନି ସୁଇସାଇଡ୍ କଲା ଭଳିଆ।
ସେ ତାଙ୍କ ଫେସବୁକ୍ ପୋଷ୍ଟ ଲେଖିଛନ୍ତି କି ମୋ ମୋବାଇଲକୁ ଯାଞ୍ଚ କରୁ, ଭିଡ଼ିଓ ମିଳିବ କିଛି।
ଏବେ ତ ତାଙ୍କର ପ୍ରେସ୍ ମିଟ୍ରେ, ପ୍ରେସ୍ରେ ଦେଖିଲୁ, କନଫରେନ୍ସରେ ଦେଖିଲୁ ଯେ କି ସୁଇସାଇଡ୍ କରିଛନ୍ତି ବୋଲି ଫୋନ୍ ଆସିଲା ପୁଅର। ପୁଅର ହେଉଛି ବେଷ୍ଟ ଫ୍ରେଣ୍ଡ ତାର, ତାଙ୍କ ପୁଅ ହେଉଛି ବେଷ୍ଟ ଫ୍ରେଣ୍ଡ।
ଘଟଣା ଏବେ ବି ରହସ୍ୟ ଘେରରେ ଅଛି। ଯେଉଁ ପର୍ଯ୍ୟନ୍ତ ସେ ମୋବାଇଲ ମିଳୁନାହିଁ, ମୋବାଇଲରେ ଯାଞ୍ଚ କରାଯାଉନି, ସେ ପର୍ଯ୍ୟନ୍ତ ଏ ଘଟଣା ରହସ୍ୟ ଘେରରେ ରହିବ। ଯାହା କିଛି ସମୟରେ ହୁଏତ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିବ, କାରଣ ଫରେନ୍ସିକ୍ ଟିମ୍ ପହଞ୍ଚି ସାରିଛି। ହତ୍ୟା ନା ଆତ୍ମହତ୍ୟା ତାହା ତ ଏକ ବଡ଼ ରହସ୍ୟ, କିନ୍ତୁ ୟା ପଛରେ ଆଉ ଏକ ରହସ୍ୟ ରହିଛି କି କିଛି ଘଣ୍ଟା ପୂର୍ବରୁ, ମୃତ୍ୟୁ ପୂର୍ବରୁ, ଧନେଶ୍ୱର ସାହୁଙ୍କର ମୃତ୍ୟୁ ପୂର୍ବରୁ ତାଙ୍କ ଫେସବୁକ୍ ପୋଷ୍ଟ ସେ ଲେଖିଥିଲେ କି ମୋ ମୋବାଇଲକୁ ଯାଞ୍ଚ କରାଯାଉ, ମୋବାଇଲକୁ ଯାଞ୍ଚ କଲେ ସବୁ କଥା ସାମ୍ନା ଆସିବ, ସେଥିରେ ଭିଡ଼ିଓ ଅଛି। ସେ ଭିଡ଼ିଓ କ'ଣ ଅଛି, କ'ଣ ଥିଲା ମୋବାଇଲରେ, ତାହା ହେଉଛି ଏକ ବଡ଼ ରହସ୍ୟ। କାରଣ ଏଇ ରହସ୍ୟକୁ ଖୋଲିବା ପାଇଁ ମଧ୍ୟ ଚେଷ୍ଟା କରୁଛି, ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଥିଲୁ, ପୋଲିସ ମଧ୍ୟ ଛାନବିନ କରୁଛି, ପୋଲିସର ଫରେନ୍ସିକ୍ ଟିମ୍ ଏବେ ଯାଞ୍ଚ କରୁଛି କି କିଭଳି ଭାବରେ ଘଟଣାସ୍ଥଳ ଥିଲା, କ'ଣ ଥିଲା, ତାହାର ଯାଞ୍ଚ କରୁଛି ଫରେନ୍ସିକ୍ ଟିମ୍, ତାର ଯାଞ୍ଚ କରୁଛି। ଆଉ କେଉଁ ଜାଗାରେ ହ୍ୟାଙ୍ଗିଂ ହେଇଥିଲା, କେଉଁ ଜାଗାରେ କ'ଣ ପରିସ୍ଥିତି ଥିଲା, ସେଇଠୁ ତଳକୁ କେତେ ସେଣ୍ଟିମିଟର, କେତେ ଇଞ୍ଚ, ସେ ସବୁ ମାପୁଛି। କାରଣ ଯେତେବେଳେ ଗାଡ଼ି ଥିଲା, ଗାଡ଼ିର ଉପର ଭାଗରେ ଚଢ଼ିକି ସିଏ ଯାଇଥିଲେ, ହ୍ୟାଙ୍ଗିଂ କରିଥିଲେ ବୋଲିକି ବା ତାଙ୍କ ମୃତଦେହକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକମାନେ। ତ ସେଇ ପରିସ୍ଥିତି କ'ଣ ଥିଲା, ସେ ଘଟଣା କେମିତି ଥିଲା, ତାହା ଜାଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରୁଛି। ଆମେ ଚେଷ୍ଟା କରିବା ତାଙ୍କ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କ ସହିତ କିଛି କଥା ହେବା ପାଇଁ ଚେଷ୍ଟା କରିବା, କାରଣ ଏଠି ଯେତେବେଳେ ଘଟଣା ଘଟିଲା ସବୁ ଏଇ ଆଖପାଖ ଲୋକ ମଧ୍ୟ ଥିଲେ। ଆପଣ ତାଙ୍କର ଅତି ନିଜର ବୋଲିକି ଆପଣ କହୁଛନ୍ତି, ଘଟଣା କ'ଣ ଥିଲା ଯେତେବେଳେ ଆପଣ ଜାଣିଲେ, ଆଖପାଖ ଲୋକ ଜାଣିଲେ, ସ୍ଥିତି କ'ଣ?
ସକାଳୁ ଯେତେବେଳେ ଜାଣିଲି ଯେ ଏମିତି ହେଲା, ମୋତେ ଗୋଟେ ସକ୍ ଲାଗିଲା। ମୁଁ ସକାଳ 7ଟାରେ ଜାଣିଲି, ତାପରେ ଆସିକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥାରେ ମୁଁ ଦେଖିଲି। ଆଉ
ଆପଣ ଯେହେତୁ ତାଙ୍କ କ୍ଲୋଜ୍, ବହୁତ କଥା ଜାଣିଥିବେ ଯେଉଁ କଥା ସେ କାହାକୁ କହିନଥିବେ।
ନାଇଁ, ସେମିତି ଏତେ ମାନେ କ୍ଲୋଜ୍ ନୁହଁ ଯେଉଁଟାକି ମୋତେ ସେ କହିଥିବେ, ମାନେ କାରଣ ପିଲାବେଳୁ ମୁଁ ତାଙ୍କର ସାନ ଭାଇ ଭଳିଆ ଗୋଟେ ହେବି। ମୁଁ ପିଲାବେଳୁ ଜାଣିଛି ତାଙ୍କୁ, କିନ୍ତୁ ଏତେଟା କ୍ଲୋଜନେସ୍ ନଥିଲା ମୋ ସହିତ ତାଙ୍କର।
କ'ଣ ହେଇଥାଇପାରେ ମୃତ୍ୟୁର କାରଣ, କ'ଣ ହେଇଥାଇପାରେ?
ସେ ତ ଯାହା ସୋସିଆଲ ମିଡ଼ିଆରେ କହିଛନ୍ତି, କିଛି ପାରିବାରିକ ରାଜନୀତିକୁ ନେଇକି କିଛି ପାରିବାରିକ ଝଡ଼ ଥିଲା ବୋଲିକା ସେ ସୋସିଆଲ ମିଡ଼ିଆରେ କହିଛନ୍ତି। ସେଇଟା ଆମେ ସନ୍ଦେହ କରୁଛୁ କ'ଣ ହେଇଥିବ, ସେଇଟା ସାଇଣ୍ଟିଫିକ୍ ଟିମ୍।
ତ ପାରିବାରିକ ଝଡ଼ ବିଷୟରେ ଆପଣ ସହିତ କେବେ ସେୟାର କରିନାହାନ୍ତି?
ନା, ମୋ ସହିତ କେବେ
ତ ପାରିବାରିକ ଝଡ଼ ଭିତରେ ଆଉ କିଛି ପଲିଟିକାଲ ଲିଙ୍କ ଆସୁଛି କି?
ନାଇଁ, ସେ ମୁଁ ତ ଜାଣିନି, କାରଣ ସେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ମଝିରେ ତାଙ୍କର ଫେସବୁକ୍ ଇଏରେ ଗୋଟେ କହିଥିଲେ ଯେ କିଛି ପଲିଟିକାଲ ଲିଙ୍କକି ନେଇକି ତାଙ୍କ ଘର ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ଆମେ ସେଇଗୁଟା ହିଁ ଜାଣିଛୁ। କ'ଣ ପଲିଟିକାଲ ଲିଙ୍କ ପାଇଁ କ'ଣ ଝଡ଼, ସେଇଟା ଆମେ ଜାଣିନୁ। ଖାଲି ଜାଣିଛୁ ଯେ ଏତିକି ପଲିଟିକାଲ ଲିଙ୍କ ପାଇଁକା କିଛି ଗୋଟେ ଅସନ୍ତୋଷ ହେଇଛି ତାଙ୍କର।
କ'ଣ ସେ ପଲିଟିକାଲ ଲିଙ୍କ କ'ଣ ହେଇଥାଏ?
ସେଇଟା ଏତେ ଦୂର ମୁଁ ଜାଣିନି, ସେ ରାଜନୀତି ଭିତରେ ମୁଁ ତ ନାହିଁ। ସେ କ'ଣ ପଲିଟିକାଲ ଝଡ଼ ସେ କାହା ଆଗରେ କହିନାହାନ୍ତି ଆମମାନଙ୍କ ଆଗରେ।
ଭିଡ଼ିଓ ମଧ୍ୟ ଜାରି କରିଛନ୍ତି, ଭିଡ଼ିଓରେ ସେ ବହୁତ କଥା କହୁଛନ୍ତି।
ହଁ, ସେ ଭିଡ଼ିଓରେ ସେ ପଲିଟିକାଲ ଝଡ଼କୁ ନେଇକି ଭିଡ଼ିଓରେ କହିଛନ୍ତି। ଆଉ କହିଛନ୍ତି ମୁଁ ଏଇ ସୋସିଆଲ ମିଡ଼ିଆରେ ମୁଁ ଏଇଟା ଆଜି ଛାଡ଼ିଲେ ଆଗାମୀ ଦିନରେ ଖୁଲାସା କରିବି ବୋଲି ସେ କହିଥିଲେ। ସେ ତେଣୁକରି ସିଏ ଜାଣିଥିବେ।
ବର୍ତ୍ତମାନ କଥା ସେଇଠି ଆସୁଛି କି ମୋବାଇଲ ଗଲା କୁଆଡ଼େ? ଯଦି ମୋବାଇଲକୁ ଯଦି କିଏ ଲୁଚିବା ପାଇଁ ଚେଷ୍ଟା କରିଛି, ତ ସିଏ ସବୁ ସତ କଥା ଜାଣିଛି କି ମୋବାଇଲ ଏମିତି କ'ଣ ଥିଲା ଯାହା ଲୁଚିବା ପାଇଁ ଚେଷ୍ଟା କରାଯାଉଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ, ତାହା ମଧ୍ୟ ଅନେକ ସନ୍ଦେହ ସୃଷ୍ଟି କରୁଛି। ଆମେ କିଛି ପ୍ରତିକ୍ରିୟା ନେବା।
ଆସିଲି, ଯାହା ଦେଖୁଛି, ଯାହା ପୋଲିସ ତଦନ୍ତରୁ ଜଣାପଡ଼ିବ।
ଆପଣ କ'ଣ ଚାହାନ୍ତି ଗୋଟେ ଯେ
ତଦନ୍ତ ଠିକଠାକ ହଉ।
ଆପଣଙ୍କ ଏରିଆରେ ଗୋଟେ କଥାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, ଯୋଉଥିପାଇଁ ସେ ବି ଡିସାଟିସ୍ଫାଏ ଥିଲେ, ସେ ଘଟଣା କ'ଣ?
ମୁଁ ମୋ ନଲେଜ ଭିତରେ ନାହିଁ।
ସେ ଗୋଟେ ଭିଡ଼ିଓରେ କହିଛନ୍ତି କି ଗୋଟେ ପଲିଟିକାଲ ଲିଙ୍କ ତାଙ୍କ ପରିବାରରେ ଝଡ଼ ସୃଷ୍ଟି କରିଛି। ସେ ନିଜେ ଗୋଟେ ଭିଡ଼ିଓ କରିଛନ୍ତି।
ଆପଣ ତ ଏଠାକାର ମାନେ
ସିଏ ତ ନିଜେ ଜଣେ ପଲିଟିକାଲ ଲୋକ, କ'ଣ ପଲିଟିକାଲ ଲିଙ୍କ ତାଙ୍କର ଥିବ, କ'ଣ ଥିବ, ସେ କଥା ମୁଁ କହିପାରିବିନି। କାରଣ ସେମାନେ ସେ ନିମାପଡ଼ାର
ଟଙ୍କା, ହଁ, କୁହନ୍ତୁ କୁହନ୍ତୁ।
ନିମାପଡ଼ାର ଗୋଟେ ଜୋନ୍ର ସେ ଜିଲ୍ଲା ପରିଷଦ ଥିଲେ।
ହଁ, 11 ନମ୍ବର ଜୋନ୍।
ହଁ, ଜିଲ୍ଲା ପରିଷଦ ଥିଲେ।
ଗୋପ ବ୍ଲକ 11।
ଗୋପ ବ୍ଲକ, ହଁ।
ଯଦି ଦେଖିବା, ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁମାନେ ଆଖପାଖର ଲୋକ ଅଛନ୍ତି ତାଙ୍କ କହିବା କଥା କି ଏଇ ଜାଗାରେ ଯେତେବେଳେ ସିଏ ଆତ୍ମହତ୍ୟା କରିଥାଇ ପାରନ୍ତି ବା ଘଟଣା ଆଉ କ'ଣ ହେଇଥାଇପାରେ, ତାହା ତ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ 6 ଘଣ୍ଟା ପୂର୍ବରୁ, ପାଖାପାଖି 6 ଘଣ୍ଟା ପୂର୍ବରୁ ସିଏ ଯେତେବେଳେ ଏଇଠି ଭିଡ଼ିଓ ଅପଲୋଡ଼ କରିଥିଲେ, ଭିଡ଼ିଓ ଅପଲୋଡ଼ କଲା ପରେ ସିଏ ବା ଏକ ଲେଖା ଅପଲୋଡ଼ କରିଥିଲେ, ଲେଖାରେ ସ୍ପଷ୍ଟ ଭାବେ ଲେଖିଛନ୍ତି କି ଭିଡ଼ିଓ ଯାଞ୍ଚ କରାଯାଉ। ଇଏ ଧର୍ମେନ୍ଦ୍ର ସାହୁଙ୍କର ଫେସବୁକ୍ ପେଜ୍, ଯେଉଁଥିରେ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଦେଖିଛନ୍ତି, ଜାଣିଛନ୍ତି। ସେଇ ସମୟ ଦେଖନ୍ତୁ, ବର୍ତ୍ତମାନକୁ 7 ଘଣ୍ଟା, 7 ଘଣ୍ଟା ପୂର୍ବରୁ ଏଇ ଯେଉଁ ପୋଷ୍ଟ, ଯେଉଁ ପୋଷ୍ଟକୁ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଛୁ, ମୋ ଫୋନ୍ ଦୁଇଟାରେ ସବୁ ଭିଡ଼ିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ, ଏଇ କଥା ଯେତେବେଳେ ସେ ଲେଖିଛନ୍ତି, 7 ଘଣ୍ଟା ପୂର୍ବରୁ ସେ ନିଜେ ପୋଷ୍ଟ କରିଛନ୍ତି। ତା ଅର୍ଥ ଯଦି ଘଟଣା ଏଇ ମଝିରେ ଘଟିଥିବ, ମୋବାଇଲ କୁଆଡ଼େ ଗଲା? ମୋବାଇଲ ତ ଆଖପାଖରେ ଥିବା କଥା। ସେ ଯେଉଁ ଗାଡ଼ିରେ ତାଙ୍କ ମୃତଦେହ ତଳେ ଯେଉଁ ଗାଡ଼ି ଥିଲା, ଗାଡ଼ିରେ ଯଦି ସ୍ପଷ୍ଟ ଭାବରେ ଦେଖିବା, ଗାଡ଼ିରେ ହୁଏତ ମୋବାଇଲ ଥାନ୍ତା। ପୁଲିସ ଯାଞ୍ଚ ମଧ୍ୟ କରିଛି, ଗାଡ଼ିରେ ମଧ୍ୟ ମିଳିନାହିଁ ସେଇ ମୋବାଇଲ। ତ ମୋବାଇଲ ଗଲା କୁଆଡ଼େ ଆଜ୍ଞା? ଆପଣ ସନ୍ଦେହ ଆସୁଛି ସେଇଠୁ?
କେଉଁଠି ରଖିଥିବ ସେଟା ତ ନିଶ୍ଚୟ ସନ୍ଦେହ କଥା। ମୋବାଇଲ ଯିବ କୁଆଡ଼େ? ଜଣେ ପୋଷ୍ଟ
ଯେଉଁ ଗାଡ଼ି ମିଳିଛି, ସେ ଗାଡ଼ିରେ ଯେଉଁଠି ଥିଲା ତାଙ୍କ ମୃତଦେହ ତଳେ ଥିଲା, ସେଇଠି ତାଙ୍କ ପ୍ୟାଣ୍ଟ, ତାଙ୍କ ସାର୍ଟ ମଧ୍ୟ ରହିଛି ଆଉ ସେ ଗାମୁଛା ପିନ୍ଧିଛନ୍ତି ମୃତଦେହ ଅବସ୍ଥାରେ।
ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧି ଖୋଲିବ କାହିଁକି? ଗାମୁଛା, ନୂଆ ଗାମୁଛା ପିନ୍ଧିବ କାହିଁକି?
ନୂଆ ଗାମୁଛା।
ଫ୍ରେଶ୍ ନୂଆ ଗାମୁଛା ପିନ୍ଧିବ କାହିଁକି?
ଘଟଣା ବହୁତ କଥା କହୁଛି, ବହୁତ ରହସ୍ୟ ଘେରରେ ଘଟଣା ରହୁଛି କି ଯେଉଁ ଗାଡ଼ି ତାଙ୍କ ମୃତଦେହ ତଳୁ ମିଳିଛି, ଯେଉଁ ଗାଡ଼ି ସେ ନିଜେ ଚଲାଉଥିଲେ, ସେ ଗାଡ଼ିରେ ତାଙ୍କ ପ୍ୟାଣ୍ଟ ସାର୍ଟ ରହିଛି ଆଉ ସିଏ ତାଙ୍କ ମୃତଦେହ ଯେତେବେଳେ ହ୍ୟାଙ୍ଗିଂ ଅବସ୍ଥାରେ ରହିଛି, ଝୁଲନ୍ତ ଅବସ୍ଥାରେ ମିଳିଛି, ସିଏ ଏକ ନୂଆ ନାଲି ରଙ୍ଗର ଗାମୁଛା ପିନ୍ଧିଛନ୍ତି। ମୋବାଇଲ ଗଲା କୁଆଡ଼େ? ଇଏ ପ୍ରଶ୍ନ ଏବେ ବି ସାଧାରଣ ଲୋକମାନଙ୍କର ଆସୁଛି, ପୋଲିସ ମନରେ ଆସୁଛି। ସେଥିପାଇଁ ପୋଲିସ ମୋବାଇଲ ଖୋଜୁଛି। ମୋବାଇଲ ମିଳିଗଲା ପରେ ସବୁ ତଥ୍ୟ ସାମ୍ନାକୁ ଆସିବ।